ମାଇକାର ଆଜ୍ଞା, ଇଏ 600।
ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଇଟା ଆମେ ଯାଇଛୁ ଆମବାଗାନ ମାର୍କେଟ ଆଉ ଗଜପତି ମାର୍କେଟ, ଯେନ୍ଟାକି ଆପଣ ପୁରା ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ଆଉ ତ ଆମେ ଯାଇଥିଲୁ ଆମର୍ ଜନ୍ମାଷ୍ଟମୀର ସପିଂ ଲାଗି। ଦେଖୁନ୍, ଇଠାନେ A to Z ସବୁ ମିଲୁଛେ ଆଉ ଛୋଟ ଛୋଟ ଛୁଆମାନଙ୍କର କଷ୍ଟ୍ୟୁମ୍ ବି ମିଲୁଥିଲା। ଆପଣମାନେ ଭଲସେ ଯଦି ଭିଡ଼ିଓକେ ଦେଖିବେ ତ ଜାନିପାରବେ। ତ ଦେଖୁନ୍, ଇନୁ ଆମେ ପୂଜା ସାମାନ ଘିନଲୁ ଆଉ ଟିକେ ସପିଂ କରବାର୍ ଥିଲା ଆଉ ଗଜପତି ମାର୍କେଟ ବି ଦେଖବାର୍ ଥିଲା, ତ ହେଆଡ଼କେ ଯାଇଥିଲୁ। ତ ଦେଖୁନ୍, ଏଇଟା ଗୋଟେ ଫୁଲର ଦୁକାନ, କେତେ ସୁନ୍ଦର ଲାଗୁଛେ। ଇନ ଆଉ ଗୋଟେ ଆମର କାମ ଥିଲା। ଆମେ ଯେନ୍ ତାର ଆଗର ଥର କୁନମୁନ ଲାଗି ବହି ଖାତା ଆନିଥିଲୁ, ହେନୁ ଗୋଟେ ତାର ଷ୍ଟୋରି ବୁକ୍ଟେ ଆମେ ଭୁଲି ଆଇଥିଲୁ। ତ ସେ ମଉସା ଦେବେନି ଦେବେ ବୋଲି ମୁଇଁ ଭାବୁଥିଲି, ବାକି ମଉସା ବହୁତ ଭଲଟେ ଆଉ ସେ କହୁନ୍ ସାର୍ ହଁ ନିଅ କହିଲେ। ତ ଆଜକାଲି ଯୋଉ ଏନ୍ତା ଲୋକ୍ ମିଲବାଟା ମୁସ୍କିଲ ଏ। ଥରେ ପଇସା ଦେଲା ପରେ ଯଦି ସାମାନ ସେ ନାଇଁ ଦେଲେ ବି ହଁ ଦେଇଛେଁ ବୋଲିକରି ଆଜକାଲି ଲୋକ୍ କହେସନ୍। ଆଉ ଦେଖୁନ୍, ଇ ଦୁକାନେ କେତେ ବଢ଼ିଆ ବଢ଼ିଆ ପୁରା କ୍ରପ୍ ଟପ୍ ମାନେ ଅଛେ ଝିଅମାନେ ପିନ୍ଧବାର୍ ଲାଗି। ମତେ ବହୁତ ଭଲ୍ ଲାଗଲା ଇ ଦୁକାନର କ୍ରପ୍ ଟପ୍। ଆଉ ତାମାନେ ଇ ଟୋଟାଲ ମାର୍କେଟରେ ଇ ଦୁକାନେ ସବୁଥିରୁ ବେଶୀ ଭେରାଇଟିର କ୍ରପ୍ ଟପ୍ ଅଛେ। ଦେଖିଦଉନ୍, ଇ ମ୍ୟାଡ଼ାମ୍ ଯେନ୍ ବସିଛନ୍। ଆଉ ଥରେ ଆସିଲେ ଆପଣମାନଙ୍କର ସାଙ୍ଗେ କଥା କରାମି। ଆଉ ଯେନ୍ ଜୁଏଲାରୀ ସପ୍ଟା କହିଲେ, ହେ ଜୁଏଲାରୀ ସପ୍ ବି ମୁଇଁ ଦେଖିଥିଲି, ବହୁତ ହି ବଢ଼ିଆ ବଢ଼ିଆ ଜୁଏଲାରୀ ଥିଲା। ବାକି ଏବେ କିଛି ଦରକାର ବି ନାଇଁ ଥାଇ ସାଙ୍ଗମାନେ, ଆଉ ଟାଇମ୍ ବି ନାଇଁ ଥାଇ। ତ ଆମେ ଏଇଟା ଯାଉଛୁ ଗଜପତି ମାର୍କେଟ। ଦେଖୁନ୍, ଆଉ ଗଜପତି ମାର୍କେଟରେ ସାଙ୍ଗମାନେ କାଣା କହୁନ୍ ତ, ଆମକୁ ନର୍ସରୀରୁ ତାମାନେ କିଛିଟା ଜିନିଷ୍ ଆନବାର୍ ଥିଲା। ବାକି ଗଜପତି ମାର୍କେଟ ସାରା ବୁଲଲା ପରେ ଆମେ ଜାନବାର୍ ଲାଗି ପାଇଲୁ କି ତାମାନେ ସେ ନର୍ସରୀଟା ବନ୍ଦ ହେଇଯାଇଛେ। କାଁ କର୍ମା, କୋଭିଡ଼ ଟାଇମ୍ରେ ସବୁ ବିକ୍ରି ବଟା କମ୍ ହେଲାକେ ଲୋକ୍ ତାମାନେ ବନ୍ଦ କରିଦେଇଛନ୍। ତ ସାଙ୍ଗମାନେ ଦେଖୁନ୍, ଆମେ ଏଇଟା ବୁଲାବୁଲି କଲୁ ଆଉ ଘରକେ ପଲେଇ ଆସିଥିଲୁ। ଆଉ ଘରକେ ଆସିଲା ପରେ ଆପଣମାନଙ୍କୁ ମୁଇଁ ଦେଖାମି। ଚାଲୁନ୍, କାଁକଣା ମୁଇଁ ଘିନିଛେଁ ଯେ ସେନୁ, ବେଲେ କାଣା କାଣା ମୁଇଁ ମାର୍କେଟିଂ କରିଛେଁ ଜନ୍ମାଷ୍ଟମୀ ଲାଗି ଯେ। ଇଟା ଦେଖୁନ୍ ଲଡ୍ଡୁ ଗୋପାଲ, ଆଉ ଇଟା ହେଲା ଭଗବାନଙ୍କର ଲାଗି ପୋଷାକ, ଆଉ ଏଇଟା ରାଧାକୃଷ୍ଣଙ୍କର ଲାଗି ମାଲା, ଭଗବାନଙ୍କର ଲାଗି ବାଁସୁରୀ, ଆଉ ଏଇଟା ଭଗବାନଙ୍କର ଲାଗି ମୁକୁଟ, ଆଉ ଏଇଟା ମୋର ପଙ୍ଖ, ଏଇଟା ଘି ଅନା ହେଇଛେ। ଆଉ ଏଇଟା କିଛିଟା ପ୍ଲାଷ୍ଟିକ ସାମାନ ମୁଇଁ ଆଣିଥିଲି, ଏଇଟା ସଜାବଟ ଲାଗି। ତ ଏତ୍କି ସାମାନ ଆନିଥିଲୁ। ହ୍ୟାଲୋ ସାଙ୍ଗମାନେ, ତ ଏଇଟା ଟାଇମ୍ ହେଇଗଲାନ 8 ବଜେ ପାଖାପାଖି। ତ ଦେଖୁନ୍, ଏଇଠାନେ ପୂଜା କରମି ବୋଲି ଭାବିଛେଁ। ତ ଏଇ ଜାଗାରେ ଛୁଆମାନେ ସବୁବେଲେ ଖେଲସନ୍, ତ ଖାନା ପିନା ବି କରସନ୍, ଅଇଁଠା ଫଇଠା ପକେଇ ଦେସନ୍। ତ ଝାଡ଼ୁ କରିଦେଇଛେଁ, ତ ଏଇଟାକେ ଟିକେ ପୁଛିଦେମି ଆଉ ଏଇ ଜାଗାରେ ମହାପ୍ରଭୁ ବସାମି। ଆଉ ଆମର୍ ମହାପ୍ରଭୁ ଘରର ହାଲତ ଚାଲୁନ୍ ଆପଣମାନଙ୍କୁ ଦେଖାମି କେନ୍ତା ହେଇଛେ ଯେ। ଏଦେ ଦେଖୁନ୍, ବହୁତ ହି ଆଜି ପୁରା ଖରାପ ହାଲତ। କେ ହେଲା ଯେ କି ଆଜି ଇଟା ଲଗାଲେ, ସବୁ ପେଟି ବାହାର କଲେ, ଫେର୍ ସେ ଗ୍ୟାସ୍ ଟାଙ୍କି ଆସିଛେ ଆଜି। ତ ଆଜି ଅବସ୍ଥା ପୁରା ଖରାପ। ତ ଆମର୍ ମହାପ୍ରଭୁର ଅବସ୍ଥା ଆଜି ଜନ୍ମାଷ୍ଟମୀ ଦିନ ବହୁତ ହି ଖରାପ। ତ କାଁ କର୍ମା, ଆଉ ସବୁ ତ ଏକଲା ହେତ୍କିଟେ କଲେ। ଆଜିକା ଉପାସ ଦିନ ଫେର୍ ଆଜି ବଲବାର୍କେ ଦେଖୁନ୍, ମୋର୍ କପଡ଼ା ଲତା ସବୁବେଲେ ଶୁଖି ଯାଏସି ଆଉ ଯେତେ ବି ମୁଇଁ ଶୁଖେଇଥିସି। ବାକି ଆଜି ବଲବାର୍କେ ଫେରେ ବର୍ଷା ଦେଇଦେଲା ଦୁଇଥର ଯେ ଭିଜିଗଲା। ତ ସେ ଉଦାଟାକେ ଆନିକରି ଫେର୍ ଆଉ ଥରେ ସ୍ପିନ୍ କଲି ଆଉ ମୁଇଁ ନୁହେଁ ଶୁଖେଁ, ଚାଲ ଶୁଖାମି। ତ କାଁ କର୍ମା, ଆଉ ଏଇଟା ପଙ୍ଖା ଟିକେ ଚଲେଇଦେଲି, ବହୁତ ହି ଗରମ ଲାଗୁଛେ। ତ ଆପଣମାନଙ୍କର ସାଙ୍ଗେ ମୁଇଁ ଡେକୋରେସନ୍ କଲା ବେଲେ ଫେରେ କଥା ଲାଗୁଛେ।
ମତେ ନେଇ ଗରମ ଲାଗେ।
ବହୁତ ପ୍ରକାର ଡିଜାଇନ୍ ମୁଇଁ ଏଠାନେ ଟ୍ରାଏ କରିଥିଲି। ମୋର୍ ପାଖେ ଟାଇମ୍ ନାଇଁ ଥାଇ ନେଟ୍ନୁ ସର୍ଚ୍ଚ କରବାର୍ ଲାଗି କି କାଣା, ମୋର୍ ମନେ କାଣା ଟିକେ କର୍ମି ବୋଲୁଥିଲି, ଯେନ୍ଥିର ଲାଗି କି ମତେ ଟିକେ ବେଶୀ ଟାଇମ୍ ଲାଗିଗଲା। ସେଟା ଦେଖିକରି କରିଥିଲେ ପଛେ ଏତ୍କି ଟାଇମ୍ ନାଇଁ ଲାଗିଥିତା। ବାକି ଫାଇନାଲି ମତେ ଇ ଡିଜାଇନଟା ଭଲ୍ ଲାଗଲା। ଆଉ କମ୍ ସାମାନରେ ଆପଣମାନେ ଚାହିଁଲେ କେତେ ସୁନ୍ଦର କରି ଏନ୍ତା ସଜେଇ ପାରବେ ଦେଖୁନ୍। ଆଉ ୟେଲୋ ଆଉ ଅରେଞ୍ଜର କମ୍ବିନେସନଟା ବି ମସ୍ତ ଲାଗୁଛେ। ତ ଏନ୍ତା ମୁଇଁ ସଜେଇ ଦେଇଥିଲି। ଦେଖୁନ୍ କେନ୍ତା କେନ୍ତା ସଜଉଛେ ଯେ ଆପଣମାନେ ଆଗକେ ବ୍ଲଗ୍ରେ। ତ ସାଙ୍ଗମାନେ, ଦେଖୁନ୍, ଏଇଟା ଆମର ଛୋଟ ଡେକୋରେସନ୍ ମୁଇଁ କରିଦେଇଛେଁ। ଆଉ ଇ ଉପରେ ଏଇଟା ସବୁ ସାମାନ ରଖିଦେଇଛେ, ଏଇଟା ସବୁ ନୂଆଟା। ବାକି ମୁଇଁ ହେନି ଗାଧମି, ଫ୍ରେଶ୍ ହେମି ଆଉ ଚେଞ୍ଜ କଲା ପରେ ତାପରେ ମହାପ୍ରଭୁଙ୍କୁ ବସାମି। ଆଉ କୁନମୁନ ଦେଖୁନ୍, ଗୋଧାନି ପୁଧାନି। ଅବଶ୍ୟ ଏଇଟା ସବୁ ନୂଆଟା, ଏଇଟା ପ୍ରତିଷ୍ଠା ହେବା, ପୂଜା ହେବା। ତ ଚାଲୁନ୍, ଆଜି ପୂଜା ଧ୍ୱଜାଟା ଷ୍ଟାର୍ଟ କର୍ମା। ଟିକେ ମୋଟା ହେଇଗଲିନ ଯେ ଏଇଟା ନାଇଁ ଲାଗ୍ବା। ତିନି ଆ, ନି ଆ। ତ ସାଙ୍ଗମାନେ, ପୂଜା କରବାର୍ ଲାଗି ମୁଇଁ ପୁରା ରେଡି ହେଇଗଲିନ। ଦେଖୁନ୍, ଗୋଟେ ୟେଲୋ କଲର ସିମ୍ପଲ କଟନ ଶାଢ଼ୀ ପିନ୍ଧିଛେ। ଆଉ ମୋ ଚୁଡ଼ି ଦେଖୁନ୍, କେନ୍ତା ଲାଗୁଛେ ଯେ କମେଣ୍ଟ କରିକିରି ବତାବେ। ଆଉ ବେଶୀ କିଛି ନି, ମେକଅପ୍ ଫେକଅପ୍ କିଛି ନି, ଜଷ୍ଟ ଖାଲି ଲିପଷ୍ଟିକ୍ ଟିକେ ବିନ୍ଦି ଆଉ ସିନ୍ଦୁର ଲଗେଇଛେ, କାଜଲ ଟିକେ ଲଗେଇଛେ। ତ ବ୍ଲଗ୍ଟା ଆଗକେ କଣ୍ଟିନ୍ୟୁ କଲେ ବହୁତ ହି ଲମ୍ବା ହେଇଯିବା। ତ ଆଜି ବ୍ଲଗ୍ଟା ଇନ ରଖୁଛେ। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ମୋ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଦେଖାଇବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ।